ନମସ୍କାର, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବିଜୟ ବକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଜାଣିଯାଇଥିବେ ପିଏମ୍ କିଷାନ ଯୋଜନାର 6 ନମ୍ବର କିସ୍ତିଟି ଆସିଯାଇଛି। ଯଦି ବି ଜାଣିନାହାନ୍ତି, ଏ ଭିଡ଼ିଓଟିକୁ ଦେଖିନିଅନ୍ତୁ ସମ୍ପୂର୍ଣ୍ଣ ଭାବରେ ଏବଂ ଜାଣିଯିବେ। ତାପରେ ଆପଣ ଏହାକୁ କିପରି ଚେକ୍ କରିପାରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ବତେଇବି। ଯଦି ଆପଣଙ୍କର ପେମେଣ୍ଟ ଆସୁନାହିଁ, ତେବେ ଆପଣ କ'ଣ କରିବେ, ତାହା ବି ଆପଣଙ୍କୁ ମୁଁ ବତେଇବି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପିଏମ୍ କିଷାନ ଯୋଜନାରେ ଆପଣଙ୍କର ଟଙ୍କା ଆସିଛି କି ନାହିଁ କିମ୍ବା 6 ନମ୍ବର କିସ୍ତି ଆସିଛି କି ନାହିଁ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଏହାକୁ ଓପନ୍ କଲା ପରେ ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଏହାକୁ ଡେସ୍କଟପ୍ ସାଇଟ୍କୁ ସିଲେକ୍ଟ କରିନିଅନ୍ତୁ। ଡେସ୍କଟପ୍ ସାଇଟ୍କୁ ସିଲେକ୍ଟ କଲା ପରେ ଆପଣ ଏଥିରେ ସର୍ଚ୍ଚ କରିନିଅନ୍ତୁ pmkisan.gov.in। ତେବେ ଚାଲନ୍ତୁ, ଏଥିରେ ସର୍ଚ୍ଚ କରିନେବା pmkisan.gov.in। ଏଥିରେ ସର୍ଚ୍ଚ କଲା ପରେ ଆପଣଙ୍କ ମୋବାଇଲରେ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଅଫିସିଆଲ ସାଇଟ୍ଟି ଖୋଲିଯିବ। ଦେଖନ୍ତୁ, ଏଥିରେ ଲେଖା ହେଇଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଏଥିରେ ଦେଖନ୍ତୁ, ଆପଣ ତଳକୁ ଯିବେ। ତଳକୁ ଗଲା ପରେ ଆପଣ ଏଥିରେ ଦେଖିପାରୁଥିବେ, ଏଥିରେ ଲେଖା ହେଇଛି ବେନିଫିସିଆରୀ ଷ୍ଟାଟସ୍। ଦେଖନ୍ତୁ, ଯଦି ଆପଣଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର 6 ନମ୍ବର କିସ୍ତି ଆସିଛି କି ନାହିଁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ କ୍ଲିକ୍ କରିନେବେ। ଆଉ ଯଦି ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଆପଣଙ୍କ ନାଁ ଅଛି କି ନାହିଁ ତାହା ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଏଥିରେ ଲେଖା ଅଛି ବେନିଫିସିଆରୀ ଲିଷ୍ଟ। ଏଥିରେ କ୍ଲିକ୍ କରିକି ଆପଣ ଚେକ୍ କରିନେବେ। ଏଥିରେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଦେଖନ୍ତୁ ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଦେଖନ୍ତୁ, ଆପଣଙ୍କର state, district, sub district, block ଏବଂ ଭିଲେଜ୍ ଦେଲା ପରେ ଆପଣ ଗେଟ୍ ରିପୋର୍ଟରେ କ୍ଲିକ୍ କରିନେବେ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଗାଁର ସବୁ ଲିଷ୍ଟ ଗୁଡ଼ା ଆସିଯିବ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏବେ କି ଆପଣଙ୍କର 6 ନମ୍ବର କିସ୍ତି ଆସିଛି କି କେମିତି ଚେକ୍ କରିବେ। ଏଥିପାଇଁ ଆପଣ ଏଥିରେ କ୍ଲିକ୍ କରିନିଅନ୍ତୁ, ଯେଉଁଥିରେ କି ଦେଖନ୍ତୁ ଘଣ୍ଟା ଚିହ୍ନ ଅଛି। ଏଥିରେ ଦେଖନ୍ତୁ ଲେଖା ଅଛି ବେନିଫିସିଆରୀ ଷ୍ଟାଟସ୍। ଏଥିରେ କ୍ଲିକ୍ କରିନିଅନ୍ତୁ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ଦେଖନ୍ତୁ ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ନମ୍ବର ମାଗିଛି କିମ୍ବା ଆପଣଙ୍କର ଆକାଉଣ୍ଟ ନମ୍ବର କିମ୍ବା ଆପଣଙ୍କର ମୋବାଇଲ ନମ୍ବର ଦେଇଦିଅନ୍ତୁ। ତେବେ ଚାଲନ୍ତୁ, ଏଥିରେ ମୁଁ ଆଧାର କାର୍ଡ଼ ନମ୍ବର ଦେଇଦେଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଥିରେ ମୁଁ ଆଧାର ନମ୍ବରଟି ଏଣ୍ଟର କରିନେଇଛି। ଆଧାର ନମ୍ବରଟି ଏଣ୍ଟର କଲା ପରେ ଆପଣ ଏଥିରେ ଦେଖିପାରୁଥିବେ, ଏଥିରେ ଲେଖା ହେଇଛି ଗେଟ୍ ଡାଟା। ଏଥିରେ ଆପଣ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଏଥିରେ କ୍ଲିକ୍ କରିନେବା। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କ ଦେଖନ୍ତୁ ଟୋଟାଲ୍ ରିପୋର୍ଟଟି ଆସିବ। ଦେଖନ୍ତୁ, ଆପଣଙ୍କୁ ମୁଁ ଭଲ ଭାବରେ ଦେଖାଇ ଦେଉଛି। ଦେଖନ୍ତୁ, ଏଥିରେ ଆପଣଙ୍କର ଡିଟେଲ୍ସ ସବୁ ଆସିବ। ତା ତଳେ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ ଷ୍ଟାଟସ୍ ଲେଖା ହେଇଛି। ଦେଖନ୍ତୁ, ଫାର୍ଷ୍ଟ ଇନଷ୍ଟଲମେଣ୍ଟ, ସେକେଣ୍ଡ ଇନଷ୍ଟଲମେଣ୍ଟ। ଦେଖନ୍ତୁ, ଏଇ ଆକାଉଣ୍ଟରେ 2ଟି ଇନଷ୍ଟଲମେଣ୍ଟ ମାତ୍ର ଆସିଛି। ବାକି 3, 4, 5 ଏବଂ 6 ନମ୍ବର ଇନଷ୍ଟଲମେଣ୍ଟ ଆସିନାହିଁ। ଯଦି ଆପଣଙ୍କର ବି ଏମିତି ଆସିନଥାଏ, ତାହେଲେ ଆପଣମାନେ ଆପଣଙ୍କର ନିକଟସ୍ଥ କୃଷି କେନ୍ଦ୍ର ଅଫିସରେ ଯାଇକି ଯୋଗାଯୋଗ କରନ୍ତୁ। ନହେଲେ ଆପଣ ଚାହିଁଲେ ଏଥିରେ ଦିଆଯାଇଥିବା ଟୋଲ୍ ଫ୍ରି ନମ୍ବରରେ ବି ଆପଣ କଣ୍ଟାକ୍ଟ କରିପାରିବେ କିମ୍ବା ଅନ୍ୟ ଏକ ନମ୍ବର ଯାହା ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ ଏଥିରେ ଲେଖା ହେଇଛି, ଏଇ ନମ୍ବରରେ ଆପଣ ମଧ୍ୟ କଣ୍ଟାକ୍ଟ କରିପାରିବେ। ଆପଣ ଏହିପରି ଭାବରେ ଆପଣଙ୍କର ପିଏମ୍ କିଷାନ ଯୋଜନାର ଟଙ୍କା ଚେକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର 6 ନମ୍ବର କିସ୍ତି ବା ଇନଷ୍ଟଲମେଣ୍ଟ ଆସିଯାଇଛି। ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଶୀଘ୍ର ଆପଣ ଚେକ୍ କରିନିଅନ୍ତୁ ଏବଂ ଟଙ୍କାଟିକୁ ଉଠାଇ ନିଅନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିକି ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ।